ବାହାଲ।
ପୁରା ସବୁ ବାହାଲ। ଏଇଟା ରୋହି ନା? ଏଇଟା ନେଇ ଆସୁନୁ, ଫ୍ରେଶ୍ ଅଛି ଏଇଟା ଆଣ। ଏଇଟା ଫ୍ରେଶ୍ ଅଛି, ଫ୍ରେଶ୍ ଅଛି, ଆଣ। କ'ଣ କରୁଛୁ? ଏ କ'ଣ ଚୁଡ଼ା? ତୋତେ କ'ଣ ଝାଡ଼ା ହଉଛି?
ଚୁଡ଼ା ବିସ୍କୁଟ ଖାଉଛି, ଭୋକ ହେଲାଣି।
ଆଉ ଓଡ଼ିଶାରୁ ବିଜେଡି ହଟିଲା, ତମର କ'ଣ ଏକ୍ସପ୍ରେସନ କୁହ ଟିକେ ନାଗା ବାବୁ। ନାଗା ବାବୁ, ନାଗା କାଲି କାନ୍ଦିକି କହିଲା, ନବୀନ ପଟ୍ଟନାୟକ ପଳେଇଲା, ମୋ ମନ ଦୁଃଖ। କ'ଣ ଓଡ଼ିଶାରେ ଏମିତି ଫୁଲ ଫୁଟିଲା ଯେ ନାଗା କାଲି ରାତିରେ ଖାଇନି, କାନ୍ଦିଲା। କାନ୍ଦିକି କହିଲା, ମୋତେ ଟିକେ ସାହାରା ଦିଅ, ତକିଆ ସହିତ ମୋତେ ଗୋଟେ ଛାତି ବି ଦିଅ, ମୁଁ ଯୋଉଠି ମୁଣ୍ଡ ରଖିକି ଟିକେ କାନ୍ଦି ପାରିବି। ଯେହେତୁ ନାଗା ବାହା ହେଇନି, ଆମେ ଟିକେ ସାଙ୍ଗମାନେ ଦେଉ ଛାତି ଦେଲୁ ଆଉ ଶୋଇପଡ଼ ଆମ ଛାତିରେ ଟିକେ। ଆଉ ସେଇ ଖୁସିରେ ନାଗା ଆଜି ଦଉଛି ପାର୍ଟି, ମାଛ ଦଉଛି ନାଗା ସମସ୍ତଙ୍କୁ ଖାଇବାକୁ, ଓଡ଼ିଶାରେ ଫୁଲ ଫୁଟୁଛି ବୋଲି। ନା କ'ଣ ପ୍ରମା? ତୁ ଓଡ଼ିଶାରେ ଫୁଲ ଫୁଟୁଛି, ତୁ ଖୁସି ନା ନାହିଁ? ଖୁସି ତ? ଆପଣ ମାନେ ଖୁସି ତ? ଆଉ ଆଜି HR introduce ହେଇଛି ଭାଇ। ସେ ଯୋଉ ପାଗଳା ଆସିବ ନା?
କୋଉ ପାଗଳା?
ଗୋଲ୍ଡି।
ଗୋଲ୍ଡି?
ହଁ।
ଗୋଲ୍ଡି କାହିଁ ତ କହିଲେନି?
ସିଏ ତ ତାର ହେଲାନି କାର୍ଡ, ସିଏ ଆସିବ।
କାର୍ଡ଼ ହେଲାନି ମାନେ ଆସିବନି ନାଇଁ? ତାହେଲେ ଆମେ ଆଜି ଚାରି ଜଣ, ଚାରି ଜଣ ପାଇଁ ଆସିଛି ଭାକୁଡ଼ ମାଛ। ନାଗାବାବୁ ବନେଇ ଆମେ ଖାଇବା। ନାଗାବାବୁଙ୍କ ହେୟାର କଟ୍ଟା ହେଇଛି ଟିକେ ଦେଖ। କାଲି ବିଜେଡି ସରକାର ହାରିଛି ବୋଲି ନାଗାବାବୁ କଟ୍ କରିଛନ୍ତି। ଏଇଠି କହୁଥିଲା ଯେ ନା, ଏଇଠି କହିଲା ପଛପଟେ ଫୁଲଟା ଫୁଟେଇବି ବୋଲି। ମୁଁ ନା, ଏତେ କିଛି କରିବା ଦରକାର ନାହିଁ, ଖାଲି ଗୋଟେ ବସ୍ କଟ୍ କରିଦେ। ଫୁଲ ତ ଆମର ଓଡ଼ିଶାରେ ସବୁଆଡ଼େ ଫୁଲ ଫୁଟିଛି, ଆଉ ତୁ ଆଉ କ'ଣ ଆଉ ଫୁଟେଇବୁ?
ଖାଲି ଆମ ଶଙ୍ଖ ପୂଜା ପାଇଁ ଶଙ୍ଖଟା ମିଳୁନି।
ନବୀନ ହଟିଗଲେ, ଏବେ ଆମ ପିଲା ଆଉ ଦାଦନ ଖଟିବାକୁ ଯିବେନି। ଆଗରୁ ବହୁତ ଦାଦନ ଖଟୁଥିଲେ।
ହଁ, ଆଉ ଯିବେନି।
ଆଉ ଯିବେନି ଦାଦନ ଖଟିବାକୁ।
ଚେଞ୍ଜ ଦରକାର। ଓଡ଼ିଶାକୁ ଚେଞ୍ଜ ଦରକାର।
ପୁରା ସ୍ମାର୍ଟ ସିଟିରେ ଯିବେ, ପୁରା ସ୍କିଲ୍ ହେଇକି ଯିବେ, ଲେବର ହେଇକି ଯିବେ। ଦାଦନ ଖଟିବେନି, ସ୍କିଲ୍ ଲେବର ହେଇକି ଯିବେ।
ଯାହା ବି ହୁଅନ୍ତୁ, କିନ୍ତୁ ଓଡ଼ିଶାରେ ରୁହନ୍ତୁ, ଦାଦନ ହୁଅନ୍ତୁ, ଯାହା ହୁଅନ୍ତୁ। ଭାରି ପିଲା କାଲି ଏତେ କାନ୍ଦିଛି ଦେଖୁନ, ଶୁଖି ହେଇଛି, କହୁଛି ମୋ ମୁଣ୍ଡ ଫୁଣ୍ଡ।
ମତେ କନ୍ଦେଇଛି ବ୍ରହ୍ମା।
ବ୍ରହ୍ମା କନ୍ଦେଇଛି। ଯାହା ହେଲା ହେଲା ନାଗା, ଆଉ ଓଡ଼ିଶାରେ ଫୁଟିଲା ଫୁଲ ଫୁଟିଗଲା। ହଁ, କାଶ ତୁ ଯଦି ଓଡ଼ିଶାରେ ଥାଆନ୍ତୁ, ପଦ୍ମ ଫୁଟିଥାନ୍ତା, ଯାଇଥାନ୍ତୁ। କାହିଁ? ହଁ।
ଶଙ୍ଖ ଫୁଟିଥାନ୍ତା, ଫୁଲ କୋଉଠି ଫୁଟିଥାନ୍ତା?
ଫିର ବି ମୁଁ ଖୁସି।
ଖୁସି ତ?
କାରଣ ଆମର ଯିଏ ରାଗା ରାଗା ସ୍ୱାଗ ଆମର। ରାହୁଲ ଗାନ୍ଧୀ ରାଗା। ହେଲା, ଏବେ ଅପୋଜିସନରେ ଅଛି, ଗାନ୍ଧୀ ପଟେ ରହିଲା।
ହଉ, ଦେଖିବା କ'ଣ ହଉଛି। ମୋଦିର ଦେଖିନୁ ବୋଧେ ଲାଟେଷ୍ଟ ଇଏ।
ତୁ ଆକ୍ଚୁଆଲି ନରେନ୍ଦ୍ର ମୋଦି ହବା କଥା, କାରଣ ତୋ ନାଁରେ ବି ନାଗେଶ ମହାପାତ୍ର ନମ, ନରେନ୍ଦ୍ର ମୋଦି ନମ।
ଏ, ତା ସହିତ ମତେ କମ୍ପେୟାର କରୁଛୁ?
ଏ ତା ସହିତ କ'ଣ କହୁଛୁ? ରେସପେକ୍ଟ ଦେଇପାରୁନୁ?
ରେସପେକ୍ଟ।
ରେସପେକ୍ଟ ନାହିଁ।
କାହାକୁ ରେସପେକ୍ଟ ଦେବି?
ନରେନ୍ଦ୍ର ମୋଦି।
ଯିଏ ପାଠ ପଢୁନି।
ମୂର୍ଖ ଇଣ୍ଡିଆର ତୁ ତତେ
Prime Minister, you should respect. ଏ ସେ କଣ, ଏଇଟା କଣ?
ଏ କଣ ଏମିତି କହୁଛି ବ୍ରହ୍ମା ନରେନ୍ଦ୍ର ମୋଦି କି?
ନରେନ୍ଦ୍ର ମୋଦି ପାଠ ପଢିନି, ସବୁ ଭାଷା କହିପାରୁଛି।
ହଁ।
ହଁ, ନରେନ୍ଦ୍ର ମୋଦି ସ୍ପେଶାଲି ହଉଛି ଇଂଲିଶ କହିବ। ନରେନ୍ଦ୍ର ମୋଦି ଇଂଲିଶ କହିବ ମାନେ ଶୁଣିବ ତମେ କଣ କହୁଛି ସିଏ।
21 କଣ?
ତା ଇଂଲିଶରେ ମତେ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ହଁ।
21 22।
21।
ଇଂଲିଶ ନ କହିବି ସେ ସବୁ ଓଖାଳି ପକଉଛି ହେଲା। ଆଉ ନାଗାକୁ ଆଉ ବେଶୀ ଟର୍ଚର କରିବାନି, ନାଗା କାନ୍ଦିବ।
ଆମେରିକାରେ ହିନ୍ଦୀରେ କହୁଛି, ଆଉ ତାକୁ ଇଂଲିଶରେ କହିବା କଣ ଦରକାର?
ଅଲରେଡି ନାଗା କାଲି କାନ୍ଦିଛି, ମୁଁ ଆଉ କିଛି କହିବିନି ତାକୁ। ସେ ଯାହା କରୁଛି, ମାଛ ବନଉଛି ବନଉ।
କାନ୍ଦୁଛି।
ମାଛଟା କାଲି ସେ ଆଜି ସେ ବନେଇ ଭଲସେ ଦେଲେ ଆମେ ଟିକେ ଖାଇବା। ଜାଣିଛୁ ତା ମନ ଦୁଃଖ ଅଛି, ଆଉ ବେଶୀ ମନ ଦୁଃଖ କରିବାନି।
ଆମେ ସରକାର କରିଗଲୁ ଆଉ ସେଇଥିପାଇଁ ଶୋଇଛୁ ଆଉ।
ସିଏ କ'ଣ ସରକାର କଲା?
ଆଉ
ରତ୍ନଭଣ୍ଡାର ଚାବି ମିଳିଯିବ।
ହଁ। ବାସ୍।
ପାଣ୍ଡିଆନ ରତ୍ନଭଣ୍ଡାର ଚାବିଟା ଲୁଚେଇ ଦେଇଥିଲା। ରତ୍ନଭଣ୍ଡାର ଚାବି ମିଳିଯିବ। ତାପରେ ସୁନାଟା ପୁଣି ପିତ୍ତଳ କେମିତି ହବ, ତା ପ୍ରୋସିଜର ଗୋଟେ ହବ 5 ବର୍ଷ ଭିତରେ।
ସବୁ ହବ, ସବୁ ହବ, ଟେନସନ ନେ ନା। ଚେଞ୍ଜେସ୍ ଦରକାର ଥିଲା ଓଡ଼ିଶାକୁ, ଚେଞ୍ଜେସ୍ ହେଇଛି, ବହୁତ କିଛି ଜିନିଷ ହବ।
ଆଉ ଇଏ
ମୁଁ ବି ଦେଖୁଛି।
ତମେ ହେଲ ଅନ୍ଧଭକ୍ତ, ତମେ ଅନ୍ଧଭକ୍ତ।
2025ରେ ବି ପିଲାଙ୍କର ଦଶମ ପରୀକ୍ଷା ହବ, ଯେତେବେଳେ ଫେଲ ହବ।
ଦହି, କାକୁଡି, ଧନିଆ ପତ୍ର।
10 ଟଙ୍କା ଦହିଟା।
10 ଟଙ୍କିଆ ନୁହଁ, 30 ଟଙ୍କିଆ। 10 ଟଙ୍କିଆରେ କ'ଣ ହବ? 10 ଟଙ୍କା।
ଏତେ କଣ କରିବ?
ଏଇଟା ଟୋଟାଲ ସବୁ ଚାରି ପାଞ୍ଚ ଜଣ ଖିଆଯିବ।
ଚାଇନା ଟିକେ କଣ ତା ହାତକୁ ଗୋଟେ ଚୁମା ମାରିବା।
ଆଁ?
କାଲି ସୋୟାବିନ୍ ବନେଇଥିଲା, ଭଲ ବନେଇଥିଲା।
ଦହି, କାକୁଡି, ଧନିଆ ପତ୍ର।
କାକୁଡି ଦିଟା, ଧନିଆ ପତ୍ର, ଗାଜର ଯଦି।
ଏତିକି।
ନହେଲେ ନାହିଁ।
ଗାଜର କଣ?
ମୂଳା ଫୁଳା ଯଦି ପାଇବୁ ନେଇକି ଆସିବୁ।
କଣ?
ମୂଳା, ମୂଳା।
ମୂଳା।
ହଁ ରମା, ତ ଭାଇ କାଲି କାନ୍ଦିଛି।
ସକାଳୁ ଗୋଟେ ଡିସ୍କସନ କରିସାରିଲେଣି, ଗୋଟେ ହାଫ ଆନ୍ ଆୱାର ର ଡିସ୍କସନ ହଉଛି। ଦଳରୁ ଉଠିଲା, ପାଣ୍ଡିଆନ ନାଁ ନେଇ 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 ପାଣ୍ଡିଆନ ତାକୁ ମାରିଦେଲେ ଆଉ।
ନା, ମୁଁ କାଲି ବହୁତ ଜାଗାରେ ଖୁସି, ବହୁତ ଜାଗାରେ, ମାନେ ଓଡ଼ିଶାରେ ଏଥର ଚେଞ୍ଜେସ୍ ଏମିତି ହେଇଛି ବେ, ପିପିଲିରେ ମୁଁ ଭାବିନଥିଲି ଜିତିବ ବୋଲି।
ଭାଇ। କଣ କହୁଛି? ବାଣ ଫାଣ ଫୁଟେଇ ଅଲଗା। ମୋ ଦାଦା ଗୋଟା ହଉଛି ଇଏ କଣ କହନି ବିଜେପି ବାଲା, ସେ ଟୋଟାଲ ସମସ୍ତଙ୍କୁ ମିଠା ବାଣ୍ଟି ଦେଇଛି, ଯିଏ ଯେତେ ମିଠା ଖାଇପାରିବ।
ଚେଞ୍ଜେସ୍ ହବ, ଏମିତି ଚେଞ୍ଜେସ୍ ହବ ବୋଲି କିଏ ଭାବିଥିଲା? ତାର ଫରକ ହଉଛି ନାଗା, ନାଗା ସେଇଥିପାଇଁ କାନ୍ଦୁଛି।
ନାଗା ଗୋଟା ଷ୍ଟାଟସ ରଖିଥିଲା, ବିଜେଡି ପତାକା ମୁଣ୍ଡରେ ବାନ୍ଧି ଜୟ ବିଜେଡି ହେଇଗଲା।
ଆଉ ଛାଡ଼େ, କିଛି ନାହିଁ, ଆଉ କିଛି ନାହିଁ। ଆମର ନାଗା ଆମର ମାଛ ବନୁ, ଆଉ ମାଛ ଖାଇ ଆମେ ଖୁସି ହବା। ମାଛ ଖାଇ, ଭାକୁଡ଼ ମାଛ ନାଗା ବନେଇବା, ଆମେ ଖାଇ ଖୁସି ହବା। ନାଗା ସେଇ ଖୁସିରେ ଆଜି ପାଟି ଦେଇଛି ଭାକୁଡ଼ ମାଛ।
ସେଇ ଖୁସି ହେଲା।
ଆଉ
ରାହୁଲ ଗାନ୍ଧୀ ଆମର ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ହେଇଗଲା, ସେଥିରେ ଖୁସି।
ରାହୁଲ ଗାନ୍ଧୀ ସୁର ଲୁଙ୍ଗି ତଳେ।
ଷ୍ଟ୍ରଙ୍ଗ ହେଇଗଲେ ଅପୋଜିସନ ଆଉ।
ହଁ?
ଏଚାର ଜରି ଗୋଟେ ପୁରେଇ ଦେନି। ଯାହା ହେଲା ସାଙ୍ଗମାନେ, ନାଗାର ହେୟାର ଷ୍ଟାଇଲଟା କ'ଣ କେମିତି ଲାଗୁଛି କମେଣ୍ଟ କରି କହିବେ। ଖାଲି ଆମର ଗୋଟେ ଫୁଲ ଫୁଟେଇବାର ଥିଲା ପଛରେ, କିନ୍ତୁ ହେଲାନି। ହଉ।
ହାତ ଗୋଟେ ଚିହ୍ନ କରିଦେବ ବା।
ହଁ।
ହାତ।
ହଁ, ହାତ ଚିହ୍ନଟା ଯଦି ସେ ପଛରେ ରଖିପାରେ। ଖାଲି ନାଗାକୁ ଖାଲି ଫୋନ ଉପରେ ଫୋନ ଆସୁଛି। ଏଇ ପଇଲା ମୁଣ୍ଡ, ଭାକୁଡ଼ ମୁଣ୍ଡ।
ନାଗାକୁ ଫୋନ ଉପରେ ଫୋନ ଆସି ବଧାଇ ଦେବା ଲାଗି।
ଝରକାରେ କୁହ ଟିକେ।
ସେ ଦିଅ, ମୁଁ ତ ସେ ଦିଅ, ବଜେଟ ବନାଉଛି, ଖାଇକି ସବୁ ଫୋନ କରିବ, ମନ ଶାନ୍ତି କରିବ।
ବଜେଟ ବନା ଆମ ଇଏରେ।
ଆଉ ସାଙ୍ଗ, ଇଏ ଜଗନ୍ନାଥ ସୁନାଟା କେବେ ପୁଣି ପିତ୍ତଳ କେବେ ପୁଣି କଣ ହବ? ଜଗନ୍ନାଥଙ୍କର ଯୋଉ ସୁନା ଅଛି, ସେଇଟା କେବେ କଣ ପିତ୍ତଳ ହବ ପୁଣି?
ପିତ୍ତଳ ହେଲେ ଦେଖିବୁ, ଏମିତି ଛାନିଆ କାହିଁକି?
5 ଦିନ ପରେ।
ଟୋଟାଲ ଓଡ଼ିଶାରେ ଫୁଲ ଫୁଟିଲା, ଟୋଟାଲ ଫୁଲ ଫୁଟିଲା। ଯୋଡ଼ି ଶଙ୍ଖ କୁଆଡ଼େ ଗଲା, କୁଆଡ଼େ ଗଲା? ଏ किधर गया इरे बाबा, किधर गया? ए हो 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 ओ हो हो हो।
ବର୍ଷା ହେଲା।
ହଁ।
ଅନୁଭବ କହିଲା ପାଣ୍ଡିଆ ନେଇଗଲା ବର୍ଷାକୁ, ନେଇକି ତାକୁ ବିଜେଡି ଛିଡ଼ା କଲା। ମୁଁ ଆଉ କଣ କରିବି? ଆଉ ପାଣ୍ଡିଆକୁ ଗାଳି ଦେଲା, ଲୋକ ଆହୁରି କହିଲେ ସତ କଥା।
ପାଣ୍ଡୁ ଆଉ କରିବ କ'ଣ? ଲୋକ ଟିକେ ଏବେ ସଚେତନ, ଓଡ଼ିଶାବାସୀ ଟିକେ ସଚେତନ ହେଲେ।
ପାଣ୍ଡୁ ତାମିଲନାଡୁ ଟିକେଟ କାଟି ପଳେଇବ ଆଉ।
ଟିକେଟ କାଟିବା ଯିବା, ତୁ କହିଲୁଣୁ କେନ୍ଦ୍ରାପଡ଼ାର ଜୋଇଁ ସିଏ, ଆଉ ସିଏ କାହିଁକି ଯିବ? ଜମି ଫମି ଅଛି, ସିଏ ଆଉ କାହିଁକି ଯିବ?
ହଁ, ପଇସା
ଏଇଠି ଭଡ଼ା ଫଡ଼ା ଲଗେଇ ସେ ରହିଲା, ପଇସା ସିଏ ରଖିଦେଇଥିବ। ଆଉ ଗୋଟେ ଦେଖ ଫର୍ଣ୍ଣିଚରକୁ, ସେ ଭିତରେ ବସିକି କେମିତି ଖାଲି ଗପ କରୁଛି। କିଛି କାମ ନାହିଁ, କିଛି ନାହିଁ, ହାରିଛି। ଯୋଡ଼ି ଶଙ୍ଖ ଖାଲି କହିଲା, ଫଟୋ ଷ୍ଟାଟସ୍ ପକଉଥିଲା 2 ଦିନ ପୂର୍ବରୁ।
କହିଲା ଯୋଡ଼ି ଶଙ୍ଖ ଗୋଟେ ବିଜେଡି ଏମପି ପାଇଁ, ଗୋଟେ ଏମଏଲଏ ପାଇଁ ଯାଇଛନ୍ତି ସବୁ ଶଙ୍ଖ। ଶଳା ସୁରର ଦିଟା ପୁଅ ବି ଯାଇଛନ୍ତି ଆଁ? ସୁରଜ କହିଲା ମୋର ଜିତିଯିବ।
ବହୁ ସଂଖ୍ୟା।
ସୁରଜା କହିଲା ମୋ ପୁଅ ଗୋଟେ ଜିତିଯିବ। ଦିଟା ଆମେ ଯାଇଛନ୍ତି।
ବହୁ ସଂଖ୍ୟାର ମୋ ପୁଅ ଜିତିବ, କେହି ଅଟକେଇ ପାରିବେନି।
ବିଜେପିଟାରେ ତ ଜିତିବା କଥା, କାହିଁ ଜିତିଲାନି?
ସେ କହିଲା ମୁଁ ଜିତି ମନମୋହନ।
ସୁରର ପୁଅ କଣ ବିଜେପି? ସୁର ଗୋଟେ ହଉଛି ବିଜେଡି, ଗୋଟେ କଂଗ୍ରେସ।
ଗୋଟେ ବିଜେଡି? ଆଚ୍ଛା, ଗୋଟେ କଂଗ୍ରେସରେ ଠିଆ ହେଇଥିଲା। କଂଗ୍ରେସରେ କୋଉଟା ବଡଟା ଠିଆ ହେଇଥିଲା?
ନିମାପଡ଼ା।
ବଡଟା ଠିଆ ହେଇଥିଲା କଂଗ୍ରେସରେ ଉପର କୋଉଟା?
ନିମାପଡ଼ା ଛିଡ଼ା ହେଇଥିଲା ବା।
ଆଁ?
ବଡଟା ନିମାପଡ଼ାର।
ହଁ।
ଏଟା ଭୁବନେଶ୍ୱର ଏମପି କ୍ୟାଣ୍ଡିଡେଟ୍।
ନିମାପଡ଼ା ନା?
ପିଲା ଦେଖ, ତା ମୁହଁଟାକୁ ଦେଖ, ଖାଲି ଲୁଚି ଲୁଚି ଯାଉଛି ଦେଖ। ଗାମୁଛା କଣ କରିବୁ?
ଆଖିରେ ଆଖିରେ କଣ ପଡିଗଲା ନା?
ରହ, ଗାମୁଛା। ହଁ, ଭାଇ ଲୁଚିଲାଣି।
ମୁହଁ ବୁଲେଇ ଲୁଚି।
ଲୁଚିଲାଣି। ଲୁଚୁଛି, ତା ନୂଆ ବୋହୂ ହଉଛି। ଯୋଡ଼ି ଶଙ୍ଖ କୁଆଡେ ଗଲା?
ହାତ ଦେଖିକି।
ଯୋଡ଼ି ଶଙ୍ଖ ବୁଡ଼ିଗଲା।
ଯୋଡ଼ି ଶଙ୍ଖ ଯୁଆଡେ ଗଲା ଗଲା, ହାତ ଦେଖିକି।
ସେଇ ଖୁସିରେ ଆମର ନାଗା ଆଉ ମୁହଁରେ ଗାମୁଛା ପକେଇ ରୋଷେଇ କରୁଛନ୍ତି।
ନାଗା ବହୁତ ଚାଲାକି।
ଏଁ?
ଦେଖିଲା ଯୋଡ଼ି ଶଙ୍ଖ ପଳେଇବ, ସେ ହାତକୁ ପଳେଇ ଯାଇଛି ଆଉ।
ଯେମିତି କଂଗ୍ରେସ 26ଟା ପାର୍ଟିକୁ ନେଇକି ଏନଡିଏ ସରକାର କରିଛି, ସେମିତି ମୋଦି 26ଟା ପାର୍ଟି ନେଇକି ଏନଡିଏ ସରକାର କରିଛି ନା, ସେ ଥୋଡ଼ି ନିଜେ ଏକା ତ। ହୁଁ।
ଏ ଇଏ କିଏ ଲୋ? ଓଡ଼ିଶାରେ ଦି ଲାଇନ୍ କୁହ।
ଓଡ଼ିଶାରେ ତ ଏଥର ପଦ୍ମ ଫୁଟେଇକି ପୁରା ନବୀନ ପଟ୍ଟନାୟକ ଗୋଟେ ସିଏମ୍ କ୍ୟାଣ୍ଡିଡେଟ୍ ଦେଇକି ଯିବା କଥା।
ବେକାର କରିଦେଲା।
ସେ ଯୋଉ କହିଲା ନା ମୁଁ ମଲା ପର୍ଯ୍ୟନ୍ତ ସିଏମ୍ ହେବି, ସେଟା ସମ୍ଭବ ନୁହେଁ। ବୁଢ଼ା ବୁଢ଼ୀଙ୍କର ଯୋଉଠି ମାନେ ସିଏ ଜାଣିଗଲେ ଆମର ବୁଢ଼ା ପରିସ୍ଥିତି ହେଲାଣି, ଆମର ଏଇଭଳିଆ ଅବସ୍ଥା ହଉଛି, ନବୀନ ପଟ୍ଟନାୟକର କୋଉ ଭଳିଆ ଅବସ୍ଥା ହଉଥିବ, ସିଏ କଣ ଆଉ ଚଳେଇବେ ତାପରେ।
ମାନେ ବୁଢା ବୁଢୀ ବି ସତର୍କ ହେଇଗଲେ ଏଥରକ ଆଁ?
ସତର୍କ ହେଇଗଲା। ତାପରେ ନାତି ଗୁଡ଼ା କହିଲେ ନା, ନବୀନ ଚାଲିବ, ପାଣ୍ଡିଆନ ଏଠି ରାଜନୀତି କରିବ, ଆଉ ଦାଦନ ସବୁ ଖଟିତେ ଯିବେ, ଆଉ ରତ୍ନ ଭଣ୍ଡାର ଚାବିଟା ତାଙ୍କୁ ସଇଲା, ଜଗନ୍ନାଥଙ୍କ ଚାବିଆଟି ନେଇ ପଳେଇବେ।
ଏ ରତ୍ନ
ଆଉ ସବୁ ପାଗଳା ହେଇଗଲେ।
ନାଗା ଆଇଲା।
ସବୁ ପାଗଳା ହେଇ କଣ କଲେ?
ସବୁ ପିଟି ଦେଲେ ଫୁଲକୁ, ଆଉ ବୋଲେ ଯାହା ପଦ୍ମ ଆସୁ, ଶଙ୍ଖ ଟିକେ ଘରେ ରହୁ।
ବାସ୍ ବାସ୍। କିଏ?
ଏଡ଼ିକି ଏଡ଼ିକି ଛୁଆ ହେବେଣି, ମହାତ୍ମା ଗାନ୍ଧୀ ବିଷୟରେ କହିବେ।
କିଏ କିଏ? ଆଁ?
ଆମ ଘର ପାଖରେ ଗୋଟେ ଅଛି ବଡ଼ା ଭାଇ ତାର।
ଆଚ୍ଛା, ମୁଁ ତ
ଆମେ ଟୋକା ବିଜେପି ବିଜେପି କହିବା କଣ? ହେ କଂଗ୍ରେସ ଫଂଗ୍ରେସ ଇଏ ନାହିଁ, ସତ୍ତା ନାହିଁ। ହେ କଂଗ୍ରେସ ସତ୍ତା ନାହିଁ, ଇଏ ନାହିଁ। କଂଗ୍ରେସ ବିଷୟରେ ଜାଣିଛ କଣ? ଛୋଟ ଛୁଆ ତମେ। ଏ ମହାତ୍ମା ଗାନ୍ଧୀ ସବୁ ଏଇଭଳିଆ କରିଦେଇ ଯାଇକି, ହଁ ମହାତ୍ମା ଗାନ୍ଧୀ ବିଷୟରେ କହିଲ। ଇଏ କଣ, ମହାତ୍ମା ଗାନ୍ଧୀ କିଏ ଜାଣିଛ? ହଁ, ମହାତ୍ମା ଗାନ୍ଧୀ ବିଷୟରେ କହିବ? ହଁ, ତମେ ଜନ୍ମ ହେଇଥିଲ ଜାଣିଛ ଭାଇ? ସିଏ ଅଲଗା।
ତାପରେ ତ ଯାଇଛି ଯେ ଭୁଲେଇଛି ଜେଜ ଆଉ ନା।
ସିଏ ପୁରା ଫୁଟବଲ ଖେଳିକି ଫୁଟବଲ ଖେଳିକି ପୁରା ଡିଷ୍ଟ୍ରିକ୍ଟ ଲେଭେଲର ଚାମ୍ପିୟନ ହେଇକି ଭଦ୍ରକ କଲେଜର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଥିଲା।
ମୁଁ ଦେଖିନି ତୁ କେତେ ସମୟ।
ସେ ପାଉ, ଯାହା ପାଉଛି ପାଉ।
ସେ କଂଗ୍ରେସ ପିରିୟଡ଼ ନା। ସିଏ ଭାଇ କଂଗ୍ରେସ ଗୋଟେ କହିଲା ମାନେ ଆଉ ସିଏ ଛାଡ଼ିବନି।
ନାଗା।
ସତ କଥା, ଆଉ କଣ କରିବା ମାନେ ଘରେ ବି ସେଇ କଥା କଣ କହୁଛି। ଭାଇ, କିଛି ନାହିଁ, ୟାର ଗୋଟେ ସଲ୍ୟୁସନ୍, ବାହା ହେଇଯିବା। ବାହା ହେଇଗଲା ପରେ ଏଇ ଭିତରେ ଆଉ ମନ ଧ୍ୟାନ ଆସିବନି। ସ୍ତ୍ରୀ ପିଲାଙ୍କୁ ଧରିକି ରହିବା, ଶାଶୁ ଶ୍ୱଶୁର କଥା ଟିକେ ବୁଝିବା। ଶାଶୁ ଶ୍ୱଶୁର, ତୋ ଶ୍ୱଶୁରର ବିଜେପି ହେଲେ ତୁ ଶାଶୁ ଶ୍ୱଶୁରକୁ ନରେନ୍ଦ୍ର ମୋଦି ଭଳିଆ ଭାବିବୁ। ନରେନ୍ଦ୍ର ମୋଦି କି ସ୍ମୃତି ଇରାନୀ। ତୋ ଶ୍ୱଶୁର ହେଉଛି ନରେନ୍ଦ୍ର ମୋଦି ଆଉ ଶାଶୁ ଭାବିବୁ ସ୍ମୃତି ଇରାନୀ। ମୁଁ ବାହା ହେବି ମୁଁ।
ନହେଲେ ଏଣ୍ଟ୍ରି ନାହିଁ। ଗୋଡ଼ ଧୋଇକି ଆପା କହିଲି, ନହେଲେ ଦେବି ଜାଣିଛୁ ନା ଦେ। ହଁ, ଗୋଡ଼ ଧୋଇକି ଆସିବୁ। ଗୋଡ଼ରେ ଭାଇରସ ନେଇକି ଆସିଥିବୁ, ରୁମ୍ ଭିତରକୁ ଯିବୁ। ଏଠି ପିଲା ବୋଉ କେତେ ପିଲା ରହୁଛନ୍ତି ରୁମ୍ରେ ଜାଣିଛୁ ନା ନାଇଁ? ଏ ପିଲାଟା ନାଁ, ତୋ ନାଁ କ'ଣ? ଗୋଲ୍ଡି। ଇଏ ହେଲା ମିଷ୍ଟର ଗୋଲ୍ଡି। ଇଏ ନୂଆ ଯୋଡ଼ିଛି ଆମ ଟିମ୍ରେ। ଆଉ ୟା ଘର ହେଉଛି କେନ୍ଦ୍ରାପଡ଼ା, ଜଷ୍ଟ ସାରଥୀ ଆଶ୍ରମ ପଛକୁ ଆ ଘରଟା। ଇଏ ଯେତେବେଳେ ସାରଥୀ ଥିଲା, ସେଠି ସେ ଗୋଟେ ଥିଲା, ତାର ଗୋଟେ ମେମ୍ବର ଗୋଟେ ଥିଲା ସେ ସାରଥୀ ଟିମ୍ରେ। ସାରଥୀ ସହିତ ଇନ୍ସପାୟାର ହେଇକି ତାକୁ ଦେଇଛନ୍ତି, ଦେଖୁନ, ହଳଦିଆ ଗୋଟେ ଦେଇଛନ୍ତି ପ୍ୟାଣ୍ଟ ଗୋଟେ, ହଳଦିଆ ଗୋଟେ ନାଲିଆ ପ୍ୟାଣ୍ଟ ବି ସେ ରଖିଛି।
ସିଏ ବହୁତ ଖୁସି ହବ, ଖୁସି ଅଛି ତାର ଯୋଉ ଜିତୁଛି 50 ଇନଭେଷ୍ଟ କରିଥିଲା।
ଆଁ?
ସିଏ ଗୋଟେ ସ୍ପିଚ୍ ଦେବ ଏଇନା 15 ମିନିଟ୍।
କିଏ ସେ? ଆସୁ ଆସୁ, ଦବ ସ୍ପିଚ୍ ଦବ। ଗୋଲ୍ଡି ଆସେ, ଓଡ଼ିଶାରେ ଯୋଡ଼ି ଶଙ୍ଖ ହଟିଲା, ପଦ୍ମ ଫୁଟିଲା, କିଛି ଗୋଟେ ସ୍ପିଚ୍ ଦବ, ଆସ। କାମ ଲାଗିଯାଇଛ ନାଗା। ଇଚ୍ଛା ତ ହଉନି ତୋତେ କାମ କରିବା ପାଇଁ, କ'ଣ କରିବି ଆଉ? ତୁ ନ କଲେ କିଛି ହବନି, ତମେ ତ ନଥିଲେ କିଛି ହବନି, ଆଉ କିଛି ହବନି। ନାଗା କିଛି କହୁନି, ଭାରି ମନ ଦୁଃଖ, କିନ୍ତୁ ହେୟାର କଟ୍ଟା ସେ କରିଦେଇଛି। ଗୋଲ୍ଡି ଆସ, ଏଇଠି ବସ୍, ଚେୟାର ଉପରେ ବସ। 2 ମିନିଟ୍ ବସ୍, 2 ମିନିଟ୍ ସ୍ପିଚ୍ ଦେ। ଗୋଲ୍ଡି ବାବୁ, କୁହ, ଓଡ଼ିଶାରେ କ'ଣ କ'ଣ କିଛି କୁହ।
ମୁଁ ବହୁତ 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 ଖୁସି। ଫାଇନାଲି ବିଜେପି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା।
ସରକାର ଆସିଲା ଓଡ଼ିଶାକୁ।
ସ୍ପେଶାଲି ବହୁତ ରାଗ ଥିଲି ସେ ଭୋସଡ଼ିକେ ପାଣ୍ଡିଆ।
ପାଣ୍ଡିଆ ଉପରେ। ଯାହା ଓଡ଼ିଶା ଲୋକ ଟିକେ ମାନେ କ'ଣ ସଚେତନ ହେଲେ।
ଆସିଲା ନା ନାଇଁ?
ସଚେତନ ଟିକେ ହେଲେ।
ଡେଫିନେଟଲି ହେଲେ, ବଟ୍ ଟିକେ ମତେ ମୁଁ ସ୍ୟାଡ୍ ବହୁତ।
କଣ ପାଇଁ?
ନବୀନ ପଟ୍ଟନାୟକ ଆଜି ରିଜାଇନ ଦଉଥିଲେ, ମୁଁ ଦେଖିଲି, ମତେ ବି ଟିକେ ମୁଁ ଇମୋସନାଲ ହେଇଗଲି। ଯାହା ହେଲେ ବି ଆମେ ପୁରା ଲାଇକ୍ ଚାଇଲ୍ଡହୁଡ, ଛୋଟବେଳଠୁ ଆମେ ତାଙ୍କୁ ଦେଖୁଛୁ। ଟିକେ ଗୋଟେ ଇମୋସନ ଗୋଟେ ଅଛି ନା।
ଆସିଲା, ବଟ୍ କିନ୍ତୁ କ'ଣ ଏଜ୍ ହେଇଗଲାଣି, ଆଉ ଡିସିଜନ ସେ ନେଇପାରିବ କି ଠିକ?
ଡିସିଜନ ନେଇପାରିବନି। ତାପରେ ପ୍ରୋବ୍ଲେମ କଣ ହେଲା?
ତାକୁ ମାନେ ରଖିଦେଇକି
MP MLA direct meet କରିପାରିଲେନି ନବୀନ ପଟ୍ଟନାୟକକୁ। ଆଉ ଏ ଭୋସଡ଼ିକେ ଇଏ ଥିଲା ପାଣ୍ଡିଆନ। ପାଣ୍ଡିଆନ ତ ସିଏ ତ କହିଲା କି ଓଡ଼ିଶାଟା ମୋର।
ଓଡ଼ିଶାଟା ମୋର, କେନ୍ଦ୍ରାପଡ଼ାର ଜୁଇଁ ସିଏ। କେନ୍ଦ୍ରାପଡ଼ା, ତମ କେନ୍ଦ୍ରାପଡ଼ା ଜାଗା ଫାଗା କିଣି ପକେଇଛି।
ହଁ, ସେ କେନ୍ଦ୍ରାପଡ଼ା ପୁରା ଅଲ୍ ଇଣ୍ଡିଆରେ ତାର ଅଛି, ଲ୍ୟାଣ୍ଡ ଅଛି। ହବ ନା ଗୋଟେ ଯୋଉ ବହୁତ ଖୁସି, ବହୁତ ବହୁତ ଖୁସି।
ଯାଅ, ତମେ ଖୁସି ଅଛ ତ? ଆପଣ ମାନେ ଖୁସି ତ?
ଫାଇନାଲି ବିଜେପି ଆସିଲା, ବଟ୍ ଟିକେ କଷ୍ଟ ଲାଗୁଛି, ସେଣ୍ଟରରେ ବିଜେପି ମେଜରିଟି ଆସିଲାନି।
ହଁ ହଁ ହଁ
ସେଇଟା ଟିକେ ହଁ, ଅବକି ବାର 400 ପାର, ବଟ୍ 300 ବି କ୍ରସ୍ ହେଲାନି ଟିକେ, ସେଇଟା ଟିକେ ପ୍ରୋବ୍ଲେମ ଆଉ।
400 ପାର ହବାର ଥିଲା। 250 କ୍ରସ୍ ହେଇଛି।
292 ଅଛି ଏନଡିଏ ର।
ଏନଡିଏ ର ଅଛି, ବିଜେପି ର?
ବିଜେପି ର 241 ଅଛି।
240।
241।
240।
241।
240।
241।
240। ମୁଁ ଏବେ ଜଷ୍ଟ ଦେଖିକି ଆଇଲି।
ଦେଖ, ମାର, ମାର।
241।
ମୁଁ ଏବେ ବସିକି।
ହଉ ଠିକ ଅଛି, ହଉ ଠିକ ଅଛି, 240, 240 ଗୋଟେ ମେଜରିଟି ଆସିଲେ ମାନେ
ଚେଞ୍ଜ ହେଇଥାନ୍ତା ସମ୍ବିଧାନଟା ଆଉ।
ବହୁତ। ଏବେ ମୋଦିଜୀ ଯେମିତି ଇଣ୍ଡିପେଣ୍ଡେଣ୍ଟଲି ଯାହା ଡିସିଜନ ନଉଥିଲେ, ଏବେ ତାଙ୍କୁ କଣ, ଏବେ ତାଙ୍କୁ ଟିକେ ମାନେ ଲାଇକ୍ ଚାରିଆଡୁ ମାନେ ଭାବିବାକୁ ପଡିବ।
ଏବେ ସୁବିଧା ହେଲା ଭାଇ। ଏବେ ସୁବିଧା ହେଲା।
ଆଉ ଇଏ ଗୋଟେ ଅଛି ମାନେ ହଉଛି ଟିକେ ନୀତିଶ ଯାଦବ, ସେ ଖାଲି ଏପଟ ସେପଟ ହଉଛି।
ହବ।
ତୁ ସେ କଥା ଛାଡ଼ିଦେ। ଆମ ପିଲା ଇଏ କାଲି ରାତିରେ ଖାଇନି, କାନ୍ଦିକି ଶୋଇଛି। କଣ କରିବୁ କହ?
କଣ ପାଇଁ?
କଣ ତୁ କଣ ପାଇଁ ଜାଣିପାରୁନୁ?
ଓ ଫୁଲ।
ଶଙ୍ଖ ସିଏ ଚାହୁଁଥିଲା ଆଉ ସେଣ୍ଟରରେ ଚାହୁଁଥିଲା ହାତ।
ଶଙ୍ଖ ଆକ୍ଚୁଆଲି ଶଙ୍ଖ ମାନେ ଏତେ କରପସନ ର ଇନଭଲଭମେଣ୍ଟ ଅଛି ଶଙ୍ଖର। ଏବେ ଦେଖ ଏବେ କଣ ହଉଛି ଏବେ ନା, ମତେ ପ୍ଲିଜ ମତେ କମ୍ପ୍ଲିଟ କରିବାକୁ ଟିକେ ଦିଅ।
ଫୁଲ କରପସନ ଇନଭଲ୍ଭ ନାହିଁ।
ଆଉ ଶଙ୍ଖ ସହିତ ଯିଏ ଆସୋସିଏଟେଡ ଯୋଉମାନେ ଅଛନ୍ତି, ସେ ବାଙ୍ଗାଲୋର ହଉ, ହାଇଦ୍ରାବାଦ ହଉ, ୟୁଏସ୍ ହଉ, ୟୁକେ ରହୁ, ବିଜେପି କହିଦେଇଛି ଗୋଟେ ଗୋଡ଼ ଟଣା ହେଇକି ଆସିବେ ସବୁ। ଶଙ୍ଖ ସହିତ ଯିଏ ଆସୋସିଏଟେଡ ଅଛନ୍ତି।
ଛାଡ, ଆଉ ତ ନାଗାକୁ ବେଶୀ କହିବାନି ନାଗା।
ଏବେ ଠିକ ଅଛି।
ବିଜୟ ମାଲ୍ୟାକୁ ଆଣିପାରିଲାନି ସେ
ଆସିବ, ଆସିବ।
ନାଗା।
10 ବର୍ଷ ହେଲା ଆଣିପାରିଲାନି, ଆଉ କଣ ଆସିବ?
ନାଗା କାଲି ରାତିରୁ ଟର୍ଚର ଖାଇକି ଚାଲିଛି।
ଏବେ ବେସନ ଟିକେ।
ଟର୍ଚର କରିବାନି। Thank you Goldy.
Brahma.
Goldy କିଛି ସ୍ପିଚ୍ ଦେଲା।
ବ୍ରହ୍ମା ମତେ ଫୋନ କରି କହିଲା ଯେ ମାଛ ହଉଛି, ଆସିବ।
ହଁ, ନାଗାଟାକୁ ଚଷମା, ନାଗା ଚଷମା ପିନ୍ଧି ଆଜି ମାଛ ରୋଷେଇ କରୁନୁ।
ମଜା ଉଡଉଛୁ ମୋର।
କଣ ମଜାକ ଉଡଉଛୁ? ନାଗେ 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 କାଲି ଲାଷ୍ଟ ଚାଇନା କହୁଛି, ଚାଇନା ତମେ ଏମିତି କଥା କହିବନି, ମତେ ଖରାପ ଲାଗୁଛି। ମାନେ ସ୍ୱାମୀ ସ୍ତ୍ରୀ।
ଏ ସବୁ ଚଢୁଛନ୍ତି, ମୁଁ କହିଲା ଆସୁ ନାଇଁ, ସେ କଥା ଛାଡ଼, ଏଇଟା କହ। ଆରେ ତମେ ଯୋଉ କଥାଟା କହୁଛ, ମୁଁ ତାର ସ୍ପିଚ୍ ଅଛି, ସେ କଥା ଛାଡ଼ିଲି। ସେ ଜାଣିଦେଲେ ଇଏ ନାଗେଶ ମାତ ଏଇଥିରେ ଏଇଟା କହିଦବ। ସେ କଥା ଛାଡ଼, ଏଇଟା କହ। ସେ କଥା ଛାଡ଼, ଏଇଟା କହ।
ମାଛ।
ଯୋଉଟା ତୁ କହି ନ ପାରିବୁ ସେଇଟା ଉପରେ ଫୋକସ୍ କରୁଛନ୍ତି ଆଉ ଆଁ?
ହଁ।
ଏ ଗୋଲ୍ଡି, ମତେ କୋଉଠି ଏ ପ୍ୟାଣ୍ଟ କୋଉଠୁ ଆଣିଲୁ? ମୁଁ ଗୋଟେ ପ୍ୟାଣ୍ଟ ଆଣିବି।
ମୁଁ ଆକ୍ଚୁଆଲି କଣ ଲାଗିଲା, ମୁଁ ଷଣ୍ଢରମକୁ ଆଜି ଆସିଲି। ମତେ ବ୍ରହ୍ମା ଫୋନ କରି କହିଲେ, କହିଲା ତୁ ଗୋଟେ ଡିପ୍ କଲର ବ୍ରହ୍ମା।
ବ୍ରହ୍ମା କିଏ?
ଏ ବା ଆମ ବ୍ରହ୍ମାନନ୍ଦ।
ଇଏ ଆମର ଇଏ।
ମୁଁ ଭାବିଲି ଠିକ ଅଛି, ପିନ୍ଧିକି ଆସିଲେ ବେଟର। ମୁଁ ତାପରେ ଦେଖିଲି ନା, ଭାବିଲି ଡିପ୍ କଲର, ମୋର ରେଡ୍ କଲର ଟି ସାର୍ଟ ଥିଲା, ରେଡ୍ କଲର ସର୍ଟସ ବି ଥିଲା, red colour high ankle sneakers ବି ପିନ୍ଧିକି ଆସିଲି।
ଆଉ ଗୋଟେ
ମୁଁ କହିଲି ରୋଡ ଗଲେ ହଁ।
କୁକୁର।
ଷଣ୍ଢ ଫଣ୍ଡ ଯଦି ବୁଲୁଥିବ ବି ଭୁସି ଦବ।
ମୁଁ ଟିକେ ଭାବିଲି ନା।
ହେଇଯିବ, ହେଇଯିବ, ହେଇଯିବ।
ତାପରେ ରାତି ଟାଇମ ଟା ହଉଛି ବେଟର।
ରାତିରେ ନାଲିଆ ପିନ୍ଧିବୁ।
ରାତିରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ୱାର୍ଲଡ କପ୍, ସେଦିନ ପୁରା ରେଡ୍।
ପୁରା ରେଡ୍।
ପୁରା ମେନ୍ ଇନ୍ ରେଡ୍।
ନାଲି ଚଷମା ଅଛି ତୋ ପାଖରେ?
ହଁ, ରେଡ୍ କଲର ନାହିଁ, ଗୋଟେ ରେଡ୍ କଲର ସନଗ୍ଲାସ ଗୋଟେ କିଣିଦବା ଆଉ।
ବ୍ଲିଙ୍କିଟ୍ରୁ ମଗେଇଦେ, 10 ମିନିଟ୍ ଡେଲିଭରି।
ହଁ, ବ୍ଲିଙ୍କିଟ୍ରୁ ଅର୍ଡର କରିଦବ।
10 ମିନିଟ୍ ଡେଲିଭରି ଦବ।
ବ୍ଲିଙ୍କିଟ୍ରୁ ଚଷମା ଅର୍ଡର କରିବୁ? ହେଇରେ ନାଗା।
ବ୍ଲିଙ୍କିଟ୍ରୁ।
ଭାତ ଏପଟେ ବସିଛି, ମାଛ ଏପଟେ। ଏ ମାଛ ହେଇଗଲାଣି। ତାପରେ ପକେଇବୁ।
ମଞ୍ଜିଟା କି?
ହଁ।
ୱାନ୍ ଡେ ଡେଲିଭରି ନା, ଇଭିନିଂ ଆସୁଛି।
କଣ କାଲି ଦବ ନା?
ହଁ।
କାଲି ମୁଁ କାଲି ଆଉ ଦେଖୁଛନ୍ତି।
ହଁ, କାଲି ଛୁଟି ତମେ ମାରିବ। କାଲି ତମର ହାଇବ୍ରିଡ ମଡେଲ ଚାଲିଛି ନା, କାଲି ଅଫିସ ଯିବାକୁ ପଡିବ।
ଲଗଇନ୍ କରିବା ପାଇଁ।
ଗଲେ ବି କିଛି ଅସୁବିଧା ନାହିଁ।
ତମେ ଆଉ ଗୋଟେ ମୋବାଇଲରେ ମାନେ ଗୋଟେ ଟେମ୍ପୋରାରୀ ୟୁଜ କରିଥାଅ ଗୋଟେ।
ଛାଡ଼, ସେ ବହୁତ ଲମ୍ବା ଷ୍ଟୋରି, ତୁ ଦେଖ, ତୁ ଚେକ୍ କର।
ମାନେ କଣ ଲମ୍ବା ଷ୍ଟୋରିଟା କହିଲେ କି ନାହିଁ?
ତତେ କୁହାହେଲା ଆକାଉଣ୍ଟ ଲଗଇନ୍ ଅଛି ନା ଦେଖୁନୁ, ସେତିକି ତତେ ଏତେ କଥା କହୁଛୁ ତୁ। ବ୍ରହ୍ମା, कितना टाइम लगेगा और?
ମୋର
ନା, ଆକାଉଣ୍ଟ ଲଗଇନ୍ ନାହିଁ।
ହଉଛି ଗୋଲ୍ଡି, ଗୋଲ୍ଡି କଷ୍ଟ ଆଉ ମାନେ ତା କଷ୍ଟ୍ୟୁମଟା ଦେଖ ପୁରା। ସେ ଏ ପ୍ୟାଣ୍ଟଟା କୋଉଠୁ ଆଣିଛି କେଜାଣି ଏ।
ମୁଁ ସବସ୍କ୍ରାଇବର ଯୋଉମାନେ ଅଛନ୍ତି, ମୁଁ ତାଙ୍କୁ କହୁଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି ସଣ୍ଡେ ଦିନ, ସେଦିନ ମୁଁ ପୁରା ମେନ୍ ଇନ୍ ରେଡ୍।
ପୁରା ନା ପୁରା ନାଲିଆ ପିନ୍ଧିକି ଆସ।
ମେନ୍ ଇନ୍ ରେଡ୍। ପୁରା ଦେଖ, ରେଡ୍ କଲର ସର୍ଟସ ଗୋଟେ ପିନ୍ଧିବି, ରେଡ୍ କଲର ଟି ସାର୍ଟ ପିନ୍ଧିବି, ଆଉ ରେଡ୍ ବ୍ୟାଣ୍ଡ ବି ଗୋଟେ, ରିଷ୍ଟ ବ୍ୟାଣ୍ଡ ଗୋଟେ ବାନ୍ଧିଦେବି। ତାପରେ ରେଡ୍ କଲର ସ୍ନିକର୍ସ ମୋ ପାଖରେ ଗୋଟେ ଅଛି ହାଇ ଆଙ୍କଲ।
ପାଉଁଜି ଦିଟା ପିନ୍ଧିକି ଆସୁନୁ। ନା, ବିହନ ନାଗା ଆଉ ବାହାର ଦେଇଛନ୍ତି। ୱାଓ, କଣ ଲେମ୍ବୁ ଚିପୁଡ଼ି ଦଉ ତା ଉପରେ ନା? ଏଇଠି ଏଇ ଷ୍ଟାଇଲଟା କୋଉଠି ଶିଖିଲୁ? ହଁ, ଇନଷ୍ଟାଗ୍ରାମରୁ ଶିଖିଛୁ? ଗୋଲ୍ଡି, ଗୋଲ୍ଡି ହେୟାର ଷ୍ଟାଇଲଟା କିନ୍ତୁ ମସ୍ତ ହେଇଛି।
ଏଇ କେବେ ଦେଖିଛ ଇନଷ୍ଟାଗ୍ରାମ ଯୋଉ ଷ୍ଟାଇଲରେ ରସୁଣ କାଟନ୍ତି? ଦେଖିଛ? ନ ଦେଖିଥିବ ଆସିବୁ କାଟିକି ଦେଖିବା। ସୋରିଷ ତେଲ ଡବା କେମିତି ଖୋଲନ୍ତି ଜାଣିଥିବ ଇନଷ୍ଟାଗ୍ରାମ। ଦେଖା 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 ଦେଖା।
ମାଛ ବିହନ ଭଜା ହଉଛି।
ଘରେ ଯଦି ଆସିବାର 15 ଗୋଟେ 2 କିଲୋ। ନା।
କେମିତି କଣ ଲାଗୁଛି?
ପେୟାର ତାର।
ଭଲ ଲାଗୁଛି ନା?
1500 ଟଙ୍କା।
ଯୋଡ଼ା 1500 ଟଙ୍କା, ସେଟା ସାଇଜ ଅନୁସାରେ ଠିକ ଯେ ଭାଇ, ସେ ଇଲିଶ କେତେ ଅଛି? ଇଲିଶ କେତେବେଳେ ଯେତେବେଳେ ପୁରା
କଣ୍ଟା।
କଣ୍ଟା ହେଲେ କଣ ହେଲା, ମାଛର ଯୋଉ ଟେଷ୍ଟଟା, ତରକାରୀ ଝୋଳଟା ଯୋଉ ଲାଗିବ।
ଭାଇ, ମାଛ taste କିଛି ନାହିଁ, ତାଠୁ ତୁ ମଟନ ଖାଇଦବୁ ଆହୁରି ଭଲ।
ଆରେ ଖା, ସବୁ ଜିନିଷର ଅଲଗା ମଜା।
କହୁଛି,
ସବୁ ଜିନିଷର ଅଲଗା ଅଲଗା ମଜା। କଣ ନାହିଁ?
ମଟନ ଟା ମିଳିଯିବ।
ମୁଁ କହିଲି ତୁ ଯୋଉଦିନ ଇଲିଶ ଆଣି ଖାଇବୁ ନା, ସେଇଦିନ ତୁ ନିଶ୍ଚୟ ଭାବିବୁ ମୁଁ ଆଣିକି ବେକାର ହେଇଗଲା ବୋଲି।
କହୁନୁ।
ଇଲିଶ ମାଛଟା ସେମିତି କିଛି ନାହିଁ, ଯୋଉଟା ଯେମିତି କରୁଛ କିଛି ନାହିଁ। ତା ଅପେକ୍ଷା ମୁଁ ବା ମାଛ ଲଭର, ମୁଁ କହୁଛି ମାନେ ଇଲିଶ ଖାଇବା ଅପେକ୍ଷା ତମେ
ଭାଇ, ମତେ ତ ଭଲ ଲାଗେ ଭାଇ, ମୁଁ କାହା କଥା କହିପାରିବିନି, ମତେ ଭଲ ଲାଗେ।
ମୁଁ ଗୋଟେ ଥର ଖାଇଛି, ଆଉ
ସବୁ ଜିନିଷର ମଜା ଅଲଗା ଅଲଗା।
ମତେ ମାଛ ବହୁତ ଭଲ ଲାଗେ, ସ୍ପେଶାଲି କଳା ମାଛ ମୁଁ ଜମା ଖାଏନି।
ଆଉ ନାଲି ମାଛ କହୁ?
ମାନେ କଳା ମାଛ ନୁହେଁ, ଏଇ କଲିଆଟା ବୁଲୁଲା ଯୋଉ ମାଛର କାତି ନଥାଏ, ସେ ମାଛ ଭଲ ଲାଗେ ଟିକେ।
ନା, କଳା ମାଛ ଯୋଉ ଆମେ
ମାଗୁର ଫାଗୁର ଭଲ ଲାଗେନି? କୋଉ ମାଛ ଭଲ ଲାଗେନି? ତୁ ବକଲୁଲିଆ।
ନା, ଚାଇନା କୋଉଟା ଭଲ ଲାଗେନି? ଆମ ଯୋଉ ଗାଁରେ ଯୋଉ
ଗାଁରେ କୋଉଟା ହଉଛି, ସେଟା କୋଉ କଲର ଥାଏ କି ଆଉ?
ନା, ବିଲରୁ ଧରନ୍ତି ଗୋଟେ ଦେଶୀ ମାଛ ନା, ଯୋଉଟା 900 ଟଙ୍କା କହିଲା ବଙ୍ଗାଳୀ।
ହୁଁ ହୁଁ
ଯାଇଥିଲେ ମନେ ଅଛି, ତୁ ଇଏରେ ରଖିଥିଲା, ସେଇଟା ହଉଛି ଦେଶୀ କଉ।
ସେଟା ଖାଲି ମୁଢି ପକେଇବୁ, ଅବାଗିଆ ଜାଗାକୁ ଖଡାଟା ପକେଇବୁ, ଧୁମଧାମ ନାଗିବେ, ଖାଲି ଟକ୍ ଟାକ୍ ଗିଳିବେ ସେଗୁଡା ଖାଲି। କୋଉଗୁଡା ପ୍ରବଳ ଧରେ।
ମୁଢି।
ହଁ, ମୁଁ ଛୋଟବେଳେ ପ୍ରବଳ ଧରିଛି।
କଉ ଅପେକ୍ଷା ଚେଙ୍ଗ।
ଚେଙ୍ଗ ମତେ ଭଲ ଲାଗେନି ଖାଇବାକୁ।
ଭଲ ଲାଗେ।
ଚେଙ୍ଗ ଗଡ଼ିଶ ଦିଟା ଖାଇନି, ନହେଲେ ଆଉ ସବୁ ଖାଏ। ତୁଳିଟାକୁ ଏବେ ମୁଁ ଖାଉନି। ତୁଳି ମୁଁ ଖାଉନି।
ବିଶ୍ୱାସ ହୋଟେଲ ଯୋଉ ମାଛ ଦିଏ।
ହଁ, ବିଶ୍ୱାସ ହୋଟେଲ ମାଛ ଦିଏ। ବିଶ୍ୱାସ ହୋଟେଲ କୋଉଟା କଣ?
ଅମୀର ଫ୍ରଣ୍ଟ ରେ ଯୋଉ।
ହଁ।
ତା ମାଛଟା।
ତରକାରୀ ବି ସେ ଭଜା ଫଜା ବି ବଢିଆ ଦିଏ।
ପ୍ରୀତମର ପା, ପ୍ରୀତମ ଖାଲି କହିବ ମାଛଟା ଆଣି, ସେ ପ୍ରୀତମ ମାନେ କହିବ ମାଛଟା ନା ଇଚ୍ଛା ହଉନି।
ପିଆଜ ଫିଆଜ ନାଗା ଭାଜିକି ରେଡି କରିଦେଲାଣି, ତରକାରୀ ହବ। ଏପଟେ ହଉଛି ବେ ବେ ହେଇଯିବନି ବେ, କାଢି ଦେ। ମସଲା ରେଡି। ବଢିଆ କଲର ତ ଆଇଲାଣି।
କଲର ଆସୁ 5 ଆସୁ, ପାଣି ଦେଲା ଆସୁ ଝୋଳଟା ପୁରା ପାଣିଚିଆ ହେଇଯିବ।
ଟମାଟୋ ପଡୁଛି। କଣ କରିବୁ, ତମର ରୋଷେଇଆ ହେଲ୍ପର ମତାମତ ଠିକ ନାହିଁ, କନେକ୍ସନ ଠିକ ନାହିଁ।
ହଁ, ନାଗା ନାଗାର ନମ୍ବରଟା ଦେଇଦେବ ଆଉ।
କଲରଫୁଲ ପୁରା ଦେଖାଯାଉଛି ନା?
କଣ ନୂଆ ନମ୍ବରଟା ଦବ?
ଆଉ ଟିକେ ଯାଉ।
ସେଇଟା ବୁଡ଼ି ଦେଇଛି ସବୁ ତାକୁ।
ଏବେ ଲାଷ୍ଟକୁ କେହି ବନ୍ଦ କଲେ ତ ଆଉ ପାଣି ଦବା ହେଇଯିବ ନା?
ହେଇଯିବ, ହେଇଯିବ।
ଆଉ ପାଣି ଦେଲେ ଆହୁରି ପାଣିଆ ହେଇଯିବ।
ନା, ହେଇଯିବ।
ଦେଖୁନୁ କେମିତି ହେଇଯିବ।
ବାସ୍ ବାସ୍, ମାଛଟା ପକେଇ ଦଉନୁ।
ଟିକେ ପାଣିଟା ଉଠୁ।
ସମୁଦ୍ର କରୁଛୁ, ଏ ଖାଲି ଗଡ଼ିଆ ପାଣି ଭଳିଆ ଲାଗିବ।
ମୁଁ ଆଉ କଣ କରିବ, କିଛି କରିହବନି।
ଗଲାଣି ୟାର, ଆଉ ଫୁଟାନି। ଏ ଗୋଲ୍ଡି, ଆସେ ଆସେ। ମୋ ଭାତଟା ବାଡୁନୁ ତ, ତଟୁ ଦଉଛୁ ରହ। ଟଟୁ କାଇଁ? ହଁ, କେତେ
ସେଟା କାଢିଦଉନୁ ପୁରା, ସେ ପଟା କାଢିଦେ, ପଟା କାହିଁ?
ରମ୍ କାଟିଦେବି।
ଦେ ଦେ, ସେଇଟା ଦେ। ଏ ପ୍ଲେଟଟା ଏଟା କାହିଁ ରଖିଲୁ? ଦଉନୁ ସେଟା। ତାରା ଫୁଲ, ଆକାଶରେ ଫୁଲ ଆସିବ। ମସ୍ତିଷ୍କ ମାଡ଼ ହେଇଛି ରମା ତୋର।
ଝୋଳ କମ ହେଇଯିବ।
କମ ହେଇଛି ପିସ୍ ଗୁଡ଼ା ମୁଁ ଦେଖିନଥିଲି ମାଛ ପିସ୍। ମୁଁ ଡାଲି ଟିକେ କରିଦେଇଥିଲି ହେଇଥାନ୍ତା।
ନାଇଁ, ଭୁଲ ହଉଛି ଆମ ଭେଣେଇ।
ଭେଣେଇ କ'ଣ କଲେ ବା?
ଭଦ୍ରକ ଭେଣେଇ ଆମର। ଏ ପାଣି ଦେଲେ ପୁରା ପାଣି ହେଇଯାଇଥାନ୍ତା।
ଟେଷ୍ଟ କର ନାଗା ଭାଇର। ଓ ଇଏ ନାଗା ଭାଇଙ୍କ ତରକାରୀ ଟିକେ ଟେଷ୍ଟ କର, ଟେଷ୍ଟ କର। ଗୋଲ୍ଡି, କଣ ଏମିତି କଣ ନାକ ଟେକିଦେଲୁ?
ନା ନା, ରାଗ।
ହଁ।
ରାଗ ଟିକେ ହେଇଛି, ବଢିଆ ହେଇଛି।
ଭଲ ଲାଗୁଛି, ମଜା ଆସିଲା।
ହଁ, ବେଷ୍ଟ।
ସଡନ ଟିକେ ଖାଇଦେଲା ତ। ଟିକେ।
ଗୋଲ୍ଡି, ତୋ ଭଳିଆ ହେଇକି ଆସିଥିଲା ନାଗା, ବୁଝିଲୁ? ଖାଇକି ଏବେ ଦେଖ, ତା ପେଟ ପଛ ସବୁ ବାହାର କରିଦେଲାଣି, ଦେଖୁଛୁ ନା ନାଇଁ? ଯଦି ତୋ ଚେହେରାରେ ଟିକେ ଉନ୍ନତି ଆସିଲା, ଦେନ୍ ଏ ଯୋଉ ଗୋନାସିକା ମଠରେ କିଛି ଦାନ କରିକି ଯିବୁ ତୁ, ବୁଝିପାରିଲୁ ତ?
ମଥା ଟେକିବି।
ମଥା ଟେକିବ କଣ, ନଣ୍ଡା ହେଇଯିବ, ମୁଣ୍ଡ ନେଇଯିବ ନହେଲେ ଆଉ କଣ। ପାଟି ମାନେ ଫଣ୍ଡରେ କିଛି ପେମେଣ୍ଟ କରିବୁ ଆଉ।
ଗୋନାସିକା ମଠଟା କୋଉଠି?
ଏଇଠି ବା।
ଏଇଟା ଗୋନାସିକା ମଠ?
ହଁ ବାବୁ, ହେୟାର କଟ୍ ସହିତ ତମ ଯୋଉ ମଜା ନଉଛୁ। ଆଳୁ ଆହୁରି ସିଝିଥାନ୍ତା। ରୋଷେଇଆ ତ ତୁ କାହାକୁ କହୁଛୁ ତୁ?
ଖାଲି ଭୋକ ହେଲାଣି, ଭୋକ ହେଲାଣି କହିଲୁ।
ଭୋକ ହେଲାଣି, ଭୋକ ହେଲାଣି, ଆଉ କଣ ତୁ ଦିନ 3ଟାରେ ଖାଇବୁ ନା କଣ? ମାଛ ବନେଇବୁ ବୋଲି ତୁ ମାଛ ବନେଇବୁ ବୋଲି ଦିନ 3ଟାରେ ଖାଇଛୁ। ଅଲଗା ପ୍ରକାର ଭାକୁଡ଼ ମାଛ ଆସିଛି, ଖାଇବା ଆଉ।
ମାଛ ଟିକେ ଇଏ କରିବି, ଜଲ୍ଦି ଖାଇବି ଆଉ ନାଇଁ। କଣ ଲାଗିବ ମା?
ଏତେ କୁଣ୍ଡ ହେଲାଣି, ମାଡ଼ ଖାଇବୁ ତାହେଲେ ତୁ। ଆଉ କିଛି କହ। ଯୋଉ ଏବେ ଯୋଉ ମଠକୁ ଆସିଲୁ, ମଠରେ ଆସି ସ୍ୱାଦିଷ୍ଟ ଖାନା ଖାଉଛୁ, ତା ବିଷୟରେ କିଛି ରିଭ୍ୟୁ ଦେ।
ରିଭ୍ୟୁ କ'ଣ ଦେବ? ରିଭ୍ୟୁ ଟେଷ୍ଟି ବା ହେଇଛି, ଆଉ କ'ଣ ଆଉ?
ଆଉ ରୋଷେଇଆକୁ କ'ଣ କିଛି 100 ଟଙ୍କା କି 51 ଟଙ୍କା କ'ଣ ଗୋଟେ ହାତ ଖୋଲାରେ ଦାନ କରୁନୁ, ଖୋଲା ହସ୍ତରେ।
ମୁଁ ବ୍ରହ୍ମାକୁ ଦାନ ଦେଲି, ବ୍ରହ୍ମା ତମେ ଦାନ ଦେଲି।
ଆଉ ତମ ଯୋଉ ଡାଲମା ଖଟାଟା କହ।
ସେ ଶଳା ବେଣେଇବେ, ତାଙ୍କ ପ୍ରେମ ରହିବ ସେ।
ଖାଇ ଉଠିଗଲି।
ସବୁ ଝାଡ଼ ଝୁଡ଼ା ଖାଇଦେଲୁ। ହଁ, ମୋର ବି ସରି ଆସିଲାଣି। ବଟ୍ କିନ୍ତୁ ଇଏ ଯୋଉ ଦି ଜଣ ପୁରା
ଗୋଟେ ଛୋଟ ପାହାଡ଼ ଅଛି।
ସ୍ତ୍ରୀ ଲୋକ ପୁରା ଯୋଉଭଳିଆ ଗାଁରେ ଖାଆନ୍ତିନି, ବସିକି ଧୀରେ ଧୀରେ ଖାଉଥିବେ, ସେଭଳିଆ ବସିକି ଖାଉଛନ୍ତି ଆଉ।
ପ୍ୟାଣ୍ଟ ଉପରେ ମାନେ କମେଣ୍ଟ କିଛି କରୁନି।
ନା ନା, ତ ପ୍ୟାଣ୍ଟ ଗୋଟେ ଅଲଗା।
ଏଇ, ତୁ ଖାଇନୁ ତ କାଇଁ କିଛି? ମୁଁ ତ ସବୁ
ହଁ।
ମୁଁ ଇଡଲି ବି ଖାଇକି ଏଇପଟେ କରିଦେଉଛି।
ଖାଲା ପର ଇଜ୍ଜତ ବା।
ଆଇପିଏଲ୍ କାହାକୁ ସପୋର୍ଟ କରୁଛୁ ଗୋଲ୍ଡି? ରହୁଛି କୋଉ ଅଂଶ ରହୁଛି ତମର ଗୋଲ୍ଡି? ହଁ।
ନିଅ।
Fill in the blanks.
ନିଅଂଶ ନିଅଂଶ।
ସବୁ ଖାଇସାରିଲେଣି ଆଉ ଇଏ ଦି ଜଣ ବସିଛନ୍ତି ଧୀରେ ଧୀରେ ଆଉ।
ଯୋଉମାନେ ଖାଇକି ଉଠିଲେ ସେମାନେ ବି ତାଟିଆ ନେଇଗଲେ।
ତାଟିଆ ତୁ ବା ଖାଉଥିଲୁ, ସେ ତାଟିଆରୁ କ'ଣ?
ମୁଁ ଖାଉଥିଲି ନା ତୁ ଖାଉଥିଲୁ?
ତୁ ତାପରେ ଗୋଟେ କ'ଣ ନେଇ ଖାଇଲୁନି?